Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଆପଣ ଦେଖିଥିବେ, ୟା ପୂର୍ବରୁ ଗୋଟେ ହିନ୍ଦୀର ଆପଣଙ୍କର ଗୋଟେ କେସ୍ ପିଟିସନ୍ ହୋଇଥିଲା, ଯେଉଁଟାକି ଆପଣଙ୍କର ବ୍ୟକ୍ତିଗତ ତରଫରୁ ଆପଣଙ୍କର ଗୋଟେ କେସ୍ ପିଟିସନ୍ ହୋଇଥିଲା। ତାର ଯେଉଁ ହିୟରିଂ ଡେଟ୍ ଆପଣ ଥିଲା 29 ତାରିଖ, 29 ଆପଣଙ୍କର ଜୁଲାଇ ଆପଣଙ୍କର ହିୟରିଂ ଡେଟ୍ ଥିଲା। ସେଇ ଯେଉଁ ହିୟରିଂ ଡେଟ୍ ଯେଉଁ ପିଟିସନର ଆପଣଙ୍କର ସେ ଯେଉଁ କାଗଜଟି ଆପଣଙ୍କର ଆସିଛି, ନୋଟିସଟି ଆସିଛି। ଦେଖନ୍ତୁ, ଏଠି ଆପଣ ଲେଖା ହେଇଛି, "In the High Court of Odisha, Cuttack." ପିଟିସନର ଆପଣଙ୍କର ଏଠି ନମ୍ବର ଦେଇଛି। ନମ୍ବର ପରେ ଏଠି ଆପଣ ଲେଖା ହେଇଛି, ଦେଖନ୍ତୁ, ଏଠି ଆପଣଙ୍କ ଡେଟ୍ ପଡ଼ୁଛି ଏଠି 5/7/2022। 5/7/2022ରେ ଆପଣଙ୍କର ଆସିଛି ଡକ୍ଟର ଜଷ୍ଟିସ୍ ଏସ୍ କେ ପାଣିଗ୍ରାହୀ। ଆପଣଙ୍କର ଏଠି ଲେଖା ହେଇଛି, "In this matter is taken up ଆପଣଙ୍କର ହାଇବ୍ରିଡ୍ ଆପଣଙ୍କର ଆରେଞ୍ଜମେଣ୍ଟ।" ଆପଣଙ୍କର ଦେଖନ୍ତୁ, ଏଠି ଲାଷ୍ଟ ଡେଟ୍ ଅଫ୍ ମ୍ୟାଟର ଆପଣଙ୍କର 29 ଜୁଲାଇ 2022। 29 ଜୁଲାଇ 2022 ସୁଦ୍ଧା ଆପଣଙ୍କର ଲାଷ୍ଟ ଡେଟ୍ ଆପଣଙ୍କର ଏଇଟା ସରୁଛି। ଲାଷ୍ଟ କେସ୍ ମ୍ୟାଟର ଆପଣଙ୍କର ଯେଉଁଟା ହିୟରିଂ ଡେଟ୍ ଆପଣଙ୍କର ଅଛି 29 ମେ 2022। ଏଠି ଆପଣଙ୍କର କୌଣସି ବି ଷ୍ଟେ ହେବାକୁ କୁହାଯାଇନାହିଁ କି କୌଣସି ଆପଣଙ୍କର ଏକ୍ଜାମ୍ ଯେଉଁ କ୍ୟାନସଲ୍ ହେବା କଥା, କ୍ୟାନସଲ୍ ବି ଆପଣଙ୍କର କିଛି କୁହାଯାଇନାହିଁ। ଖାଲି ଆପଣଙ୍କର ହିନ୍ଦୀର ଗୋଟେ ଆପଣଙ୍କର ବ୍ୟକ୍ତିଗତ ମାମଲା ଯେଉଁଟାକି ଥିଲା, ସେଇଟା ଆପଣଙ୍କର 29 ତାରିଖ ଦିନ ଆପଣଙ୍କର ଶୁଣାଣି ଅଛି। ଆପଣଙ୍କର କୌଣସି ଏକ୍ଜାମ୍ କ୍ୟାନସଲ୍ ହେବନି କି କୌଣସି ଏକ୍ଜାମ୍ ଷ୍ଟେ ହେବନି। ଆଉ ଗୋଟେ କଥା ଯେଉଁଠି ଦେଖିବା, ଆପଣଙ୍କର ନିହାତି ଭାବରେ ଆର ସପ୍ତାହରେ ଆପଣଙ୍କର ରେଜଲ୍ଟ ପବ୍ଲିଶ ହେବାର ଆପଣଙ୍କର ବହୁତ ବଡ଼, ବହୁତ ସାରା ଆପଣଙ୍କର ଚାନ୍ସ ଅଛି। ସେଇଟା ବି ଆପଣ ଦେଖିବାକୁ ପାଇବେ। ଆଗାମୀ ଯେଉଁ ସପ୍ତାହ ଆସୁଛି, ସେ ସପ୍ତାହରେ ଆପଣଙ୍କର ରେଜଲ୍ଟ ଆପଣଙ୍କ ପବ୍ଲିଶ ହେବାର ବହୁତ ସାରା ଆପଣଙ୍କର ଚାନ୍ସ ଅଛି। Thank you.